ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ପ୍ରଜ୍ଞାନ ବିଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ଆଜି ମଧ୍ୟ ସ୍ୱାଗତ କରୁଛି ମୁଁ ଗୋଟି। ଆମେ କଥା ହେଇଛି ତିନୋଟି କର୍ମେନ୍ଦ୍ରିୟ ବିଷୟରେ, ଯେମିତିକି କର ହଉ ବା ପାଦ ହଉ, ତା ସହିତ ମୁଖ ହଉ। ତେବେ ଅନେକ କିଛି ଏମିତି ଆହୁରି ଅଛି ଯାହା ଆମେ ଜାଣିନେ। ଆଜି ସେସବୁ ବିଷୟରେ ଜାଣିବା। କହିବା ପାଇଁ ଅଛନ୍ତି ସବୁଦିନ ପରି ଆଜି ମଧ୍ୟ ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆମେ ଆଲୋଚନା କରିଥିଲେ ବହୁତ ଗୁଡ଼ିଏ ଅଧ୍ୟାୟରେ ତୃତୀୟ ମୁଖେନ୍ଦ୍ରିୟ ବିଷୟରେ, ଯେମିତିକି ମୁଖ ବିଷୟରେ, ତାର ସ୍ୱରପଟିକା ହଉ ବା ଥାଇରଏଡ଼ ହଉ, ସବଗ୍ଲାଣ୍ଡ ହଉ, ତାକୁ ଆମେ କେମିତିଆ କ'ଣ ଉପଯୋଗ କରିବା ଦରକାର, ନୀତିଦିନ କ'ଣ ସବୁ କରିବା ଦରକାର ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିବ। ତେବେ ସେଇ ତୃତୀୟ ମୁଖ୍ୟ ଇନ୍ଦ୍ରିୟ ଭିତରେ ଆଉ କ'ଣ ଅଛି ଯାହାର ଉପଯୋଗ ନିହାତି କରିବା ଆବଶ୍ୟକ?
ଆମେ ତ ତୃତୀୟ କର୍ମେନ୍ଦ୍ରିୟ କଥା ଚର୍ଚ୍ଚା କରୁ କରୁ ପୁଣି ଚର୍ଚ୍ଚାର ବିଷୟ କେତେବେଳେ ବର୍ଣ୍ଣରେ ହଜିଗଲେ, କେତେବେଳେ କୁଆଡ଼େ ହଜିଗଲେ। ତ ପୁଣି ଥରେ
ଫେରିବା
ତୃତୀୟ କର୍ମେନ୍ଦ୍ରିୟକୁ। ତୃତୀୟ କର୍ମେନ୍ଦ୍ରିୟରେ ଦୁଇଟି ମୁଖ୍ୟ ଅଂଶ ଆମେ ଚର୍ଚ୍ଚା କରିଛେ, ମୁଖ ବା ସାଲାଇଭା ବିଷୟରେ, ଏବଂ ତାପରେ ଆମେ ଚର୍ଚ୍ଚା କଲେ ଥ୍ରୋଟ୍ ରିଜନ୍ ଆଉ ବିଶୁଦ୍ଧ ଚକ୍ର ଉପରେ। ଆ ଭିତରେ ଓଠଠୁ କଣ୍ଠ ଭିତରେ ଗୋଟେ ମୁଖ୍ୟ ଅଙ୍ଗ ରହିଗଲା, ଯାହାକି ଦନ୍ତ। କାରଣ ସାଲାଇଭା ବେଳେ ସାଲାଇଭା ଗ୍ଲାଣ୍ଡ ଯାହା ଅଛି ସେ ଜିଭ ସହିତ ଜଡ଼ିତ। ତେଣୁ ତା ବିଷୟରେ ଚର୍ଚ୍ଚା କଲାବେଳେ ଆମେ ଜିଭ, ଟନ୍ସିଲାଇଟିସ୍ ବା ଛୋଟ ଜିଭ, ଲାରେଞ୍ଜାଇଟିସ୍, ଫାରେଞ୍ଜାଇଟିସ୍ ଏସବୁ ବିଷୟ ଆମେ ଚର୍ଚ୍ଚା କରିସାରିଛେ ଏବଂ ତାର ଯତ୍ନ ପାଇଁ ବି ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ତାକୁ ବି କହିଛେ। ଏବଂ ସାମାଜିକ ରୀତିନୀତି କ'ଣ ବା କେଉଁ କ୍ରିୟା ଦ୍ୱାରା ଆମେ ତାକୁ ନିଜ ଆୟତରେ ରଖିପାରିବୁ ବା ସଦୁପଯୋଗ କରିପାରିବୁ କଥା ହେଇଛି। ତୃତୀୟ କର୍ମେନ୍ଦ୍ରିୟର ଆଉ ଗୋଟେ ମୁଖ୍ୟ ଅଙ୍ଗ ହେଉଛି ଦାନ୍ତ।
ଆଜ୍ଞା, ମୁଖ୍ୟ ଅଙ୍ଗ କରୁଛି, କିନ୍ତୁ ଆମେ ଜନ୍ମ ହେଲା ବେଳେ ଆମ ପାଖରେ ନଥାଏ।
ତାର ବି ବିଜ୍ଞାନଗତ ମତ ଯେ ଛୋଟ ପିଲାଟି ଯେତେବେଳେ ଜନ୍ମ ହେଉଛି, ଭଗବାନ ସବୁ ଦେଇଛନ୍ତି, ଦାନ୍ତ ଦେଇନାହାନ୍ତି। କିଛି ଦିନ ପରେ କାହିଁକି ଦାନ୍ତ ଆସିବ?
ସେଇ କଥା, ପ୍ରଥମ ପ୍ରଶ୍ନ ସେୟା ହିଁ ମନକୁ ଆସେ।
ଯେତେବେଳେ ଯନ୍ତ୍ରଣାର ଅନୁଭୂତି ମସ୍ତିଷ୍କରେ ହୁଏ, ସେତେବେଳେ ଶରୀର ବୃଦ୍ଧି ହୋଇପାରେ ନାହିଁ, କାରଣ ଗୋଟେ ଭାରାକ୍ରାନ୍ତ ଶରୀର ହେଇଯାଏ। ତ ଛୋଟ ପିଲାଟିର ବିକଶିତ ହେବାର ସମୟ, ଶରୀର ବିକଶିତ ହେବାର ସମୟ ଦାନ୍ତ ଉଠିବା ପର୍ଯ୍ୟନ୍ତ ତାର ମସ୍ତିଷ୍କରେ ଡେଭଲପମେଣ୍ଟ ହୁଏ ବା ଏକ୍ସପାଣ୍ଡ କରେ। ତ ସେଥିପାଇଁ ଯଦି ଦାନ୍ତ ଥିବ ତାହେଲେ ଶରୀରର ଯନ୍ତ୍ରଣା ମସ୍ତିଷ୍କକୁ ଯିବ ଏବଂ ମସ୍ତିଷ୍କ ଯନ୍ତ୍ରଣାମୟ ହେବ,
ମସ୍ତିଷ୍କ ଆଉ ବିକଶିତ କରିବାରେ ଶରୀରକୁ ସାହାଯ୍ୟ କରିପାରିବନି।
ଇଏ ହେଉଛି ତର୍କଶାସ୍ତ୍ର ଅନୁସାରେ ଯେ ଦାନ୍ତ ନ ଦେବାର ଇଏ। ଯଦି ସୃଷ୍ଟି ସ୍ରଷ୍ଟାର ବିଚିତ୍ରତାକୁ ଆମେ ଅନୁଭବ କରିବା, ତାହେଲେ ଖାଦ୍ୟ ପାଇଁ ଆମେ ତ ମୁଖ୍ୟତଃ କହୁ ମୋ ଦାନ୍ତ ପଡ଼ିଗଲାଣି, ମୁଁ ଅମକ ଖାଇପାରୁନି, ସମକ ଖାଇପାରୁନି। କିନ୍ତୁ ଏମିତି ଗୋଟେ ବୟସ ଅଛି ଯେଉଁଥିରେ କି ଖାଇବା ପାଇଁ ଦାନ୍ତର ଆବଶ୍ୟକତା ନାହିଁ।
ନାହିଁ।
ମାଆକୁ କେବଳ ଆମେମାନେ ସମ୍ମାନ ଦେଉନି, ମାତୃତ୍ୱକୁ ବା ମାଆକୁ ଭଗବାନ ବି ସମ୍ମାନ ଦିଏ। ଯିଏ ଅମୃତ ପାନ କରାଏ ତା ଶିଶୁକୁ, ଅମୃତ ପାନ ସମୟରେ ତାକୁ ଯନ୍ତ୍ରଣା ନ ହଉ, ସେଥିପାଇଁ ଦାନ୍ତର ଆବଶ୍ୟକତା ନାହିଁ ବୋଲି ଭଗବାନ ଦାନ୍ତ ଦେଇନାହାନ୍ତି। ଯେ ଦାନ୍ତର କର୍ମ ମୁଖ୍ୟତଃ ଚାରି ପ୍ରକାର କର୍ମ ଦାନ୍ତ କରିଥାଏ। ଏଟା ହେଉଛି କଟିଂ ଟିଥ୍ ବା କାଟିବା ଦାନ୍ତ।
ଆଜ୍ଞା।
ଗୋଟେ ଛିଣ୍ଡେଇବା ଦାନ୍ତ। ଆଗରେ ଆମେ ଯେଉଁ ଦାନ୍ତ ଦେଖିଲେ ଇଏ ହେଉଛି କାଟିବା ଦାନ୍ତ, ସାର୍ପ କଟିଂ, ସିଧା ସିଧା ଥିବ। ଯେଉଁଟା ଟିକେ ମୁନିଆ ହେଇଛି ତା କାମ ହେଉଛି ଛିଣ୍ଡେଇବା ଦାନ୍ତ। ମାନେ କେତେ ୱେଲ୍ ଇକ୍ୱିପ୍ଡ, ସେ କେତେ ଚିନ୍ତା କରିଦେଇଛି। ତାପରେ ଯେଉଁ କଳ ଦାନ୍ତ ଅଛି, ଚକା ଦାନ୍ତ ବୋଲି କହୁଛେ, ଯେଉଁଟା ଫ୍ଲାଟ୍ ହେଇକି ଅଛି, ସଲିଡ୍ ଟିକେ ଚଉଡ଼ା ହେଇକି ଅଛି, ସେ ହେଉଛି ଚୋବେଇବା ଦାନ୍ତ। ଇଏ ହେଉଛି ପ୍ରକାର ଭେଦ। ତା ସହିତ ଆଉ ଗୋଟେ ଦାନ୍ତର ଆବଶ୍ୟକତା ଅଛି, ସେ ହେଉଛି ବା ପ୍ରକାର ଭେଦ ଅନୁସାରେ, ଇଏ ତ କର୍ମ ଅନୁସାରେ ଆମେ କହିଲେ ଜ୍ଞାନ ଦାନ୍ତ।
ହଁ,
ତାର କର୍ମ କ'ଣ?
ସେଇ କଥା, ସତରେ କ'ଣ ଜ୍ଞାନ ଦାନ୍ତ ଉଠିଲେ ମଣିଷ ଜ୍ଞାନୀ ହେଇଯାଏ? ଅନେକ ବେଳରେ ମନରେ ପ୍ରଶ୍ନ ଆସିଥାଏ। ସେ ପୁଣି ଗୋଟେ ଲିମିଟେଡ୍ ଏଜ୍ ପରେ ଉଠିଥାଏ ବୋଲି ଶୁଣିବାକୁ ମିଳିଥାଏ।
ପ୍ରାୟତଃ 15 ବର୍ଷ ପର୍ଯ୍ୟନ୍ତ।
ଆମ ପାଖରେ 28ଟି ଦାନ୍ତ ଥାଏ। ଜ୍ଞାନ ଦାନ୍ତ ହେଇନଥାଏ। 15 ବର୍ଷ ପରେ ଆମର ଦାନ୍ତ ସଂଖ୍ୟା 32 ହେଇଥାଏ। ଯେ କାହିଁକି 32 ହେଲା, ଯେ କମ୍ କାହିଁ ହେଲାନି, ବେଶୀ କାହିଁ ହେଲାନି, ଯାହା ପାଖରେ କମ୍ ଅଛି କ'ଣ ତା ପାଖରେ
ଲାକୁନା ରହିଯାଉଛି, ଅଧିକ ଥିଲେ
ଜାଣିପାରିବନି। ଦାନ୍ତର କାମ ହେଉଛି ଯେ ଦାନ୍ତ ଭିତରେ ଗୋଟେ ପଲ୍ପ ବା ମାଂସ ଅଛି। ଯେତେବେଳେ ଶରୀରରେ କୌଣସି ଜାଗାରେ ଯନ୍ତ୍ରଣା ହୁଏ, ସେ ଯନ୍ତ୍ରଣା ପ୍ରଥମେ ଯାଏ କୋଉଠିକି ନା ପଲ୍ପକୁ ବା ସେ ମାଂସ ଜାଗାକୁ ଯାଏ। ସେ ମାଂସ ସେ ଯନ୍ତ୍ରଣାକୁ ଧରି ସେ ପଠାଏ ଖବରଟା କୋଉଠିକି ନା ମସ୍ତିଷ୍କକୁ। ମସ୍ତିଷ୍କ ସେତେବେଳେ ଜାଣେ ଯେ ଅମକ ଜାଗାରେ ଯନ୍ତ୍ରଣା। ତେଣୁ ଏଇ ଯୋଉ ଚୋବେଇବା, କାଟିବା, ଟାଣିବା, ଏସବୁ ସହିତ ସବୁଠୁ ବଡ଼ ଇଏ ହେଉଛି ଯେ ତାର କାମ ହେଉଛି ଖବର ପଠେଇବା। ଏ ଶରୀରଠୁ ତାର ଭିନ୍ନ କାମ, ଯାହା କହିଲେ ଯେ ଖବରଦାତା, ଯେ ସବୁବେଳେ ଆମେ ଶାସ୍ତ୍ର ହଉ ବା ବର୍ତ୍ତମାନ ଯୁଗରେ ହଉ, ଯିଏ ଆମର ଖବର ନେଇକି ଆସେ ଆମେ ତାକୁ ବହୁତ ସମ୍ମାନ ଦେଉ। ଆଜିକାଲି ଦେଖୁଥିବେ ଯେ ନିଜ ପ୍ୟାଣ୍ଟ ସାର୍ଟର ଦାୟିତ୍ୱ ଥାଉ ନଥାଉ, କିନ୍ତୁ ମୋବାଇଲଟା ହାତରେ ଆଗ ଧରିକି ବାହାରିବାର ଅଛି, କାରଣ ସେ ଖବର ଦେଉଛି। ଠିକ୍ ସେମିତି ଭଗବାନ ଯେହେତୁ ଆକୁ ଖବରଦାତା ବୋଲି ତିଆରି କଲେ, ତ ଗୋଟେ ଡିଫରେଣ୍ଟ କଲର୍ ଦେଲେ, ରଙ୍ଗ ଦେଲେ, ଯେଉଁଟା ଦୂରରୁ ବାରି ହେବ। ତେଣୁ ସେଠୁ ଜାଣିବା ପାଇଁ ତାକୁ ଯେ ଆମେ କହୁ ଯେ ଧଳାଟାକୁ ମେଣ୍ଟେନ୍ କରିବା ଭାରି କଷ୍ଟ, ବା କୌଣସି ଶ୍ୱେତ ଜିନିଷରେ ଯଦି ଟିକେ ଦାଗ ଆସିଯାଏ ତାହେଲେ ସେ ଜଣାପଡ଼ିଯିବ। ଯେହେତୁ ଇଏ ମୁହଁ ଭିତରେ ଲୁଚିକି ଅଛି ଏବଂ ବହୁତ କମ୍ ସମୟ ପାଇଁ ଆମେ ଦେଖୁ, ଅନ୍ୟମାନେ ଦେଖନ୍ତି କିନ୍ତୁ ଆମେ ଦେଖିବା ବହୁତ କମ୍ ସମୟ, ସେଥିପାଇଁ ସେ ତାକୁ ଧଳା ରଙ୍ଗ ଦେଇଛନ୍ତି। କିଛି ଟିକେ ପରିବର୍ତ୍ତନ ଯଦି ହୁଏ ତାହେଲେ ସାମ୍ନାରେ ବସିଥିବା ଲୋକଟିଏ କହିପାରିବ ବା ନିଜେ ଯେତିକି ସମୟ ଅନୁଧ୍ୟାନ କରୁছে ସେତିକି ସମୟରେ ଜାଣିପାରିବ।
ଆଜ୍ଞା, ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଦାନ୍ତ ଯାହା ଶରୀରର ସମସ୍ୟା ହେଇଥାଏ, ଯନ୍ତ୍ରଣାକୁ ପହଞ୍ଚାଇଥାଏ ମୁଣ୍ଡ ପାଖରେ, ମାନେ ମସ୍ତିଷ୍କ ଜାଣିପାରିଥାଏ। ତ ଗୁରୁଜୀ, କ'ଣ ସେଇଥିପାଇଁ ଯେତେବେଳେ ପିଲାଟିର ପ୍ରଥମ ଦାନ୍ତ ଉଠିଥାଏ ତାର ସାଇଡ୍ ଇଫେକ୍ଟ କହିପାରିବା ବା କିଛି ବି ପରିବର୍ତ୍ତନ ଆସିଥାଏ, ସେଇଥିପାଇଁ କ'ଣ ଜ୍ୱର, ଝାଡ଼ା ଏଇସବୁ ଦେଖା ଦେଇଥାଏ? ଯନ୍ତ୍ରଣା ଜଣେଇବା ପୂର୍ବରୁ ନିଜେ ଯନ୍ତ୍ରଣା ପ୍ରଥମେ ଭୋଗିବାକୁ ପଡ଼ିଥାଏ।
ଯେ ଯନ୍ତ୍ରଣା, ଯେ ଦାନ୍ତ ଯେତେବେଳେ ଉଠେ ସେତେବେଳେ କ'ଣ ହୁଏ ଯେ ଆ ପୂର୍ବରୁ ଆମେ ଚର୍ଚ୍ଚା କରିଥିଲେ ପାରାଥାଇରଏଡ୍ ଗ୍ଲାଣ୍ଡ, ଯାହାର କାମ ହେଉଛି କ୍ୟାଲସିୟମ ସୁଚାରୁ ରୂପେ ଶରୀରକୁ ଦେବା।
ଆଜ୍ଞା,
ଦାନ୍ତଟା ତିଆରି ହେଉଛି କ୍ୟାଲସିୟମରେ।
ଆଜ୍ଞା, ପୁରା।
ତ ସେ ତିଆରି ହେବା ପାଇଁ କ୍ୟାଲସିୟମ ନିଶ୍ଚିନ୍ତ ସେଠି ଅଧିକା ଦରକାର। ତ କ୍ୟାଲସିୟମ ଡେଫିସିଏନ୍ସି ହେବ ଶରୀରରେ। ତ କ୍ୟାଲସିୟମ ଯେତେବେଳେ ଶରୀରରେ ଡେଫିସିଏନ୍ସି ହେବ ବା ପେଟରେ କମ୍ ହେବ, ସେତେବେଳେ ଝାଡ଼ା ହେବ କିମ୍ବା ଜ୍ୱର ହେବ। ତ ଏଥିରୁ ଯେ ମୁକ୍ତି ପାଇବା ପାଇଁ କୌଣସି ଉପାୟ ନାହିଁ, ଯେହେତୁ ଡେଫିସିଏନ୍ସି ହେଉଛି କ୍ୟାଲସିୟମର, ତେଣୁ ତାକୁ ଆମେ ସହଜ ସ୍ୱଭାବ ଭାବରେ ଗ୍ରହଣ କରିଦେଉ ଯେ ଦାନ୍ତ ଉଠିଛି ତାର ହେବ, ପ୍ରୋସିଜର ଦିନେ ଦୁଇ ଦିନରେ ଠିକ୍ ହେଇଯିବ। ତ ଇଏ ହେଉଛି ଦାନ୍ତର କାମ। କିନ୍ତୁ ଦାନ୍ତକୁ ମାଡ଼ି ଧରିକି ରଖିଛି ତ ମାଢ଼ି, ଯେ ତାର ଆବଶ୍ୟକତା କ'ଣ?
ଆଜ୍ଞା,
ଦାନ୍ତ ଖବର ଦେବ, କିନ୍ତୁ ସେ ଖବରକୁ ପୁଣି ଷ୍ଟୋରେଜ କିଏ କରିକି ରଖିବ, ସେ ହେଉଛି ମାଢ଼ିର କାମ। ସାଧାରଣତଃ ଆମେ ଗାଁ ଗହଳିରେ ଯେତେବେଳେ ନଡ଼ା ଗଦା କରିଥାଉ ବା ଚାଳ ଛପର ହେଇଯାଇଥାଏ, ସେତେବେଳେ ଆମେ କହୁ ଯେ ମାଡ଼ି ଦେ, ଚାଳ ଉପରେ ମାଡ଼ି ଦେ। ମାଡ଼ି ବୋଲେ ଗୋଟେ ପ୍ରେସର ଦେଇକି ଚାପିକି ରଖିବା ପାଇଁ, ବିକ୍ଷିପ୍ତ ହେବନି। ତ ଏଇ ଯେଉଁ ମାଡ଼ି ତିଆରି କରିଛି ଠାକୁର, ତାକୁ ଅର୍ଦ୍ଧଚନ୍ଦ୍ରାକାର କରିଛନ୍ତି ଯେ ତଳ ମାଡ଼ି ମାଡ଼ି ରଖିଛି ମୁଣ୍ଡରେ ଥିବା ସବୁ ସ୍ନାୟୁକୁ, ଏବଂ ଉପର ମାଡ଼ି ମାଡ଼ି ବସିକି ରଖିଛି ତଳେ ଥିବା ସବୁ ସ୍ନାୟୁ ପାଦ ପର୍ଯ୍ୟନ୍ତ।
ଆଚ୍ଛା, ଡିଭାଇଡ ହେଇଯାଇଛି, ଅପର ପାର୍ଟିସନ, ଲୋୟର ପାର୍ଟିସନ।
ଯଦି ମୁଣ୍ଡରେ ଯନ୍ତ୍ରଣା ହେବ, ଇଏ ତ ମୁଣ୍ଡକୁ ପଠେଇବ ଖବର, କିନ୍ତୁ ଯଦି ମୁଣ୍ଡରେ ଯନ୍ତ୍ରଣା ହେବ କେମିତି ଆସିବ ନା, ଯେତେବେଳେ ତଳ ଦାନ୍ତରେ କୌଣସି ଯନ୍ତ୍ରଣା ହୁଏ ଆମେ ଜାଣିବୁ ଯେ ମୁଣ୍ଡରେ ଯନ୍ତ୍ରଣା ଅଛି। ଯାହାର ମୁଣ୍ଡ ବିନ୍ଧୁଥାଏ ବା ଫ୍ରିକ୍ୱେଣ୍ଟ ମାଇଗ୍ରେନ୍ ପେନ୍ ଥାଏ, ତ ପଚାରିଲେ ସେ କହିବେ ଯେ ତାଙ୍କର ତଳ ମାଡ଼ି ଦାନ୍ତରେ କେଉଁଠି ନିଶ୍ଚିତ ଭାବରେ ଯନ୍ତ୍ରଣା ଥିବ। ଯେଉଁମାନଙ୍କ ପେଟ ରୋଗ ଅଛି ସେମାନଙ୍କର ଅପର ମାଡ଼ିରେ ରୋଗ ଅଛି। ତେଣୁ ଦାନ୍ତରୁ ବି ରୋଗ ବିଷୟ ଜାଣିପାରିବେ।
ଜାଣି ହୁଏ।
ତେଣୁ ରହିଲା ତା ଦାୟିତ୍ୱ କେମିତି ନେବା।
ଆଜ୍ଞା, କିନ୍ତୁ ଦାୟିତ୍ୱ ନେବା ପୂର୍ବରୁ ଗୁରୁଜୀ, ଏଇଠି ଗୋଟେ ପ୍ରଶ୍ନ ମନରେ ଆସେ ଯେ ଦାନ୍ତ ଭାଙ୍ଗି ଗୋଟେ ବୟସରେ ଥାଏ ଲିମିଟେସନ୍, ଗୋଟେ ବୟସ ଅଛି, ଏଜ୍ ଅଛି, ଯାହା ପରେ ଦାନ୍ତ ଭାଙ୍ଗିବ, ଟିକେ ଟିକେ ହଲିବା ଆରମ୍ଭ କରେ। ପିଲାମାନେ ଡରି ଯାଆନ୍ତି ଯେ ନାଇଁ, ଆମ ଶରୀରର ଗୋଟେ କିଛି ପାର୍ଟ ଯେଉଁଟାକି ଭାଙ୍ଗି ଯାଉଛି, କଷ୍ଟ ଅନୁଭବ କରନ୍ତି, ଭାବିକି ଚିନ୍ତା ହେଇଯାଆନ୍ତି। ଆଉ ଗୋଟେ ସୁନ୍ଦର ରିଚୁଆଲ୍ସ ବି ଅଛି, ଯାହାକି ଧୀରେ ଧୀରେ ମାନେ ବନ୍ଦ ହେଇଗଲାଣି। ରିଚୁଆଲ୍ସ ଏକ୍ଜାକ୍ଟଲି ନ କହିଲେ ବି ଆମେ ମୂଷାକୁ ଦାନ୍ତ ଦେଇ ଦେଇଥାଉ ଚାଳ ଉପରକୁ ଫୋପାଡ଼ିକି, ମୂଷା ତୋ ଦାନ୍ତ ନେ, ମୋ ଦାନ୍ତ ଦେ। କାହିଁକି? ୟା ପଛରେ କିଛି କାହାଣୀ ଅଛି?
କାହାଣୀ ତ ନିଶ୍ଚିନ୍ତ ଅଛି। ମୁଁ କହିଲି ଯେ କୌଣସି ଜିନିଷର କାରଣ ନଥିଲେ କରାଯାଏ ନାହିଁ। ଯେ କୌଣସି ରିଚୁଆଲ୍ସ ବା କୌଣସି ଏମିତି କାର୍ଯ୍ୟ କରିବାକୁ କୁହା ନଯାଇଛି ଯେ ଯାହା ଦେହରେ କୌଣସି କାରଣ ନଥିବ। ପିଲାଟିର ଯେତେବେଳେ ଦାନ୍ତ ପଡ଼େ, ଆମେ କହୁଛେ ଦୁଧ ଦାନ୍ତ ପଡ଼ିଯାଏ ଏବଂ ସେ ପ୍ରାୟ 15 ବର୍ଷ ଭିତରେ ସବୁ ପଡ଼ିକି ପୁଣି ଥରେ ନୂଆ ଦାନ୍ତ ସବୁ ଉଠି ଯାଇଥାଏ। ସେ ଦାନ୍ତ ପଡ଼ିବାର ଯେଉଁ ପ୍ରକ୍ରିୟା, ତା ଭିତରେ ଆମେ କ'ଣ ହୁଏ ଯେ ଦାନ୍ତ ଯେତେବେଳେ କାହାର ପଡ଼ିଯାଉଛି ଛୋଟ ପିଲାଟାର, ତାକୁ କହୁ ତୋ ଦାନ୍ତ ଟାଣ ହେବ, ମୂଷା ଭଳିଆ ଦାନ୍ତ ହେବ, ଯାଇକି ମୂଷା ଗାତରେ ପକେଇଦେ ବା ଯେଉଁଠି ମୂଷା ଚଳପ୍ରଚଳ ହେଉଛି ସେଠି ପକେଇଦେ। ଯେ ମୂଷାର ପ୍ରତୀକ ହେଉଛି ଯେ ସେ ସବୁ ଜିନିଷକୁ କାଟେ।
Sharp teeth.
କାଟିବା ମାନେ ସେ ପଦାର୍ଥ କଟୁଛି, ସେଇ ହିସାବରେ ଦାନ୍ତକୁ ବି ଯନ୍ତ୍ରଣା ହେବା କଥା, କିନ୍ତୁ ସେ ଦାନ୍ତକୁ ଯନ୍ତ୍ରଣା ହୁଏ ନାହିଁ। ଯଦି ଯନ୍ତ୍ରଣା ହୁଅନ୍ତା, ମୂଷା କାଟନ୍ତା ନାହିଁ। ତ ମୂଷା ଦାନ୍ତରେ ଯେଉଁ ଟାଣପଣ ଅଛି ବା କାଟିଲା ବେଳକୁ ଯେଉଁ ଇଏ କରୁଛି, ତାକୁ ହିଁ ଭାବନ୍ତି ଯେ ମୂଷା ଭଳିଆ ମୋର ଦାନ୍ତ ହଉ, ଦାନ୍ତକୁ ଯନ୍ତ୍ରଣା ନ ଆସୁ, ସେଥିପାଇଁ କରାଯାଏ। କେତେବେଳେ କେତେବେଳେ ଯେ ଲୁଚେଇବା ପାଇଁ, ଯେ ଦାନ୍ତଟା ଯେଉଁ ଯାଇଛି ସିଏ ଦୁଃଖ କଷ୍ଟ ନେଇକି ଯାଉ, ସିଏ ଯେଉଁ ଦୁଃଖ କଷ୍ଟ ନେଇକି ଯାଇଛି ସେ ଫେରିକି ନ ଆସୁ, ସେଥିପାଇଁ ତାକୁ ଲୁଚେଇବା ପାଇଁ, କାରଣ ଦାନ୍ତଟା ନଷ୍ଟ ହୁଏନି, କ୍ୟାଲସିୟମରେ ତିଆରି, ତ ତାକୁ ଲୁଚେଇବା ପାଇଁ ସବୁଠୁ ସେତେବେଳେ ବେଷ୍ଟ ଇଏ ଥିଲା ଯେ ମୂଷା ଗାତ ଭିତରେ ପୁରେଇ ଦିଅ, ସିଏ ଆଉ ବାହାରକୁ ବାହାରିବ ନାହିଁ।
ଆଜ୍ଞା, ବହୁତ ସୁନ୍ଦର କଥା। ମାନେ ତାର କିଛି ପୁରୁଣା କାହାଣୀ ଅଛି ଆଉ ଆମେ ଯେଉଁଟାକୁ ବିଶ୍ୱାସ କରୁ ତା କାରଣ କିନ୍ତୁ ଆମେ ଜାଣିନଥାଉ, ପୁଣି ସାଇଣ୍ଟିଫିକ୍ ରିଜନ୍ ଅଛି। ସବୁ ବିଷୟରେ ଆହୁରି ଅନେକ କିଛି ଜାଣିବା। ସମୟ ହେଇଛି ବିରତିର, ଆଗ ଗୋଟେ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ନେଇଯିବା ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନ କାର୍ଯ୍ୟକ୍ରମକୁ। ଆଜି ଆମେ କଥା ହେଉଛେ ତୃତୀୟ କର୍ମେନ୍ଦ୍ରିୟ ଭିତରେ ଥିବା, ମାନେ ମୁଖ ଭିତରେ ଥିବା ଦାନ୍ତ ବିଷୟରେ। ଆମେ ତ ଦାନ୍ତକୁ ଦେଖୁ ଆଉ ଦାନ୍ତ ଗୋଟେ ଏମିତିଆ ପାର୍ଟ ଯାହାକି ଗୁରୁଜୀ ଯେମିତି କହୁଥିଲେ ବହୁତ କମ୍ ଦେଖାଯାଏ, କିନ୍ତୁ ସେଇଥିରୁ ହିଁ ବାରି ହେଇଯାଏ ସବୁକିଛି। ଗୁରୁଜୀ, ଆଉ କ'ଣ କହିବେ? ମୂଷା କଥା ଆମେ କଥା ହେଉଥିଲେ, କାହିଁକି ଦାନ୍ତକୁ ରଖାଯାଏ ଗାତରେ ବା ଫୋପଡ଼ା ଯାଏ, ଯେ ସାର୍ପ ଦାନ୍ତ ହେଲା ପରି ଗୋଟେ ବିଶ୍ୱାସ ଆମର ରହିଛି। ଆଉ କ'ଣ କହିବାକୁ ଚାହିଁବେ ସେ ଦାନ୍ତ ବିଷୟରେ?
ବର୍ତ୍ତମାନ ସବୁଠୁ ବଡ଼ ଇଏ ଯେ ଯେହେତୁ ମୁଖ୍ୟ କର୍ମେନ୍ଦ୍ରିୟର ଗୋଟେ ଅଙ୍ଗ, ତାର ଦାୟିତ୍ୱ ଆମେ କେମିତି ନେବୁ? ଦାନ୍ତ ନ ଘଷିଲେ ବି କୌଣସି ପ୍ରକାର ଅପକାରିତା ନାହିଁ, କାରଣ ଆମର ଯାହା ଆମ ସନାତନ ଶାସ୍ତ୍ର ଅନୁସାରେ ଦୀର୍ଘ ଦିନ ଧରି ସାଧୁସନ୍ଥମାନେ ସାଧନାରତ ରହୁଛନ୍ତି, ଯେଉଁଥିରେ ସେ ଗାଧଉନାହାନ୍ତି କି ଦାନ୍ତ ଘଷୁନାହାନ୍ତି, ତା ଦେହରେ ତାଙ୍କ ଦାନ୍ତ ଝଡ଼ିଯିବାର କେଉଁଠି ନଜିର ନାହିଁ ବା କୌଣସି ଜାଗାରେ ଉପାଖ୍ୟାନ ନାହିଁ ଯେ ତାଙ୍କ ଦାନ୍ତ ଝଡ଼ିଯିବା। କାହିଁକି ନା ଏ ଦାନ୍ତକୁ ଠିକ୍ ଭାବରେ ରଖିବା ପାଇଁ ସାଲାଇଭା ଫର୍ମେସନ୍ ହୁଏ ଓ ସିଏ ଯେତେବେଳେ ଦାନ୍ତ ସନ୍ଧି ଦେଇକି କାମ କରେ, ଦାନ୍ତରେ ବ୍ୟାକ୍ଟେରିଆ ମାନେ ରୁହନ୍ତି ନାହିଁ। କିନ୍ତୁ ଦାନ୍ତର ଦାୟିତ୍ୱ ଆମେ ନେବା ଉଚିତ ଆଉ କେତେ ଗୁଡ଼ିଏ କାରଣ ପାଇଁ, ଯେଉଁଥିପାଇଁ ବହୁ ଅବଜରଭେସନ୍ ପରେ, ବହୁ ପରୀକ୍ଷା ନିରୀକ୍ଷା ପରେ ମୁନି ଋଷିମାନେ ଗୋଟେ ଦନ୍ତ ମଞ୍ଜନ କ୍ରିୟାଟେ ରଖିଲେ। ଯେମିତି ଯୋଗରେ ବିଭିନ୍ନ କ୍ରିୟା ଅଛି, ଇଏ ଗୋଟେ ଦନ୍ତ ମଞ୍ଜନ କ'ଣ ଗୋଟେ କ୍ରିୟା ଏବଂ ଏଇ କ୍ରିୟା ଗୋଟେ ଯୋଗ ସହିତ ଜଡ଼ିତ। ଆମେ ଏବେ ବ୍ରସ୍ ୟୁଜ୍ କରୁଛେ, ଯେଉଁଥିରେ ଆମେ ଚର୍ବଣ କରୁନୁ, ଚୋବଉନେ, ଜ ମୁଭମେଣ୍ଟ ରହୁନାହିଁ। ଯେତେବେଳେ ସକାଳୁ ଆମେ ଉଠୁଥିଲେ, ପାଣି ପିଇ ସାରିଲା ପରେ କିଛି ଖାଦ୍ୟ ଖାଇବା ପୂର୍ବରୁ ଆମେ ଦାନ୍ତ ଘଷୁଥିଲେ, ଦାନ୍ତ କାଠି ୟୁଜ୍ କରୁଥିଲେ। ତା ଦେହରେ ଆମେ କ'ଣ କରୁଥିଲେ? ଚର୍ବଣ କରୁଥିଲେ, ଦି ଜର ମୁଭମେଣ୍ଟ ଥିଲା, ଚୋବଉଥିଲେ। ଚୋବଉଥିଲେ କ'ଣ ପାଇଁ? ଯେ ମୁଁ ଆ ପୂର୍ବରୁ କହିଥିଲି ଯେ ଉପର ମାଡ଼ି ପେଟ ସହିତ, ତଳ ମାଡ଼ି ମୁଣ୍ଡ ସହିତ। ତ ଯେତେବେଳେ ଆମେ ତ ଚର୍ବଣ କରୁଥିଲେ, ପ୍ରାକ୍ ପ୍ରସ୍ତୁତି କରୁଥିଲେ ଶରୀରକୁ ଆଗକୁ ଚିନ୍ତା କରିବା ପାଇଁ ଏବଂ ଆଗକୁ ଯାହା ଆମେ ଖାଦ୍ୟ ଖାଇବୁ ତାକୁ ହଜମ କରିବା ପାଇଁ। ଯେତେବେଳେ ଆମେ ଜ ମୁଭମେଣ୍ଟ କରୁଥିଲେ, ସେତେବେଳେ ବାଇଲ୍ ସିକ୍ରେସନ୍ ହୁଏ।
ବା ପିତ୍ତକୋଷ ଆମର ଆକ୍ଟିଭ ହେଇଯାଏ, ଯେଉଁଟାକି ହଜମ କରିବା ପାଇଁ ସାହାଯ୍ୟ କରେ ଏବଂ ମସ୍ତିଷ୍କ ଭିତରେ ଥିବା ବିଭିନ୍ନ ଦୁଶ୍ଚିନ୍ତା ସେ ଦୂର ହେଇଯାଏ।
ସାହାଯ୍ୟ କରେ।
ସେଥିପାଇଁ ଆମେ ଚର୍ବଣ କରୁଥିଲେ, ତାପରେ ମଞ୍ଜନକୁ ଆସୁଥିଲେ। ତେଣୁ ବର୍ତ୍ତମାନ ଆମେ ଯେହେତୁ ବ୍ରସ୍ ୟୁଜ୍ କରୁଛେ, ସେ କ୍ରିୟା କରୁନେ, କିନ୍ତୁ କରିବାର ଆବଶ୍ୟକତା ଅଛି। ଯେଉଁଥିପାଇଁ ପ୍ରାୟ ଏବେ ଯଦି କୌଣସି ସ୍ପୋର୍ଟସମ୍ୟାନ୍ କାହାକୁ ଦେଖିବେ ଯେ ସେମାନେ ଚୁଇଙ୍ଗମ୍ ୟୁଜ୍ କରୁଛନ୍ତି, ଚୋବଉଛନ୍ତି। ବହୁତ ଜଣ ଯେତେବେଳେ କୁହନ୍ତି ଯେ ଟେନସନ୍ ହେଇଛି, ସେତେବେଳେ କୁହନ୍ତି ଯେ ମୁଁ ପାନ ଖାଇଦିଏ, ଚୋବାନ୍ତି।
ଷ୍ଟ୍ରେସ୍ ରିଲିଫ୍ ପାଇଁ।
ତେଣୁ ଚୋବେଇବା ଦ୍ୱାରା
ଅନ୍ୟମନସ୍କ ହେଇଯାଉ ଆମେ କିଛି ସମୟ।
ନା ଯେ ମୁଣ୍ଡରେ ଥିବା କେମିକାଲ ରିଆକ୍ସନ୍, ଯେ ରସାୟନ ପଦାର୍ଥର କ୍ଷରଣ କମିଯାଏ, ଯେଉଁଥିରେ କି ଆମେ ଷ୍ଟ୍ରେସ୍ରୁ ରିଲାକ୍ସ ଟିକେ ନୁହେଁ, ବହୁତ।
ଷ୍ଟ୍ରେସ୍ରୁ ଟିକେ ମୁକ୍ତି ପାଉ। ବହୁତ।
ତେଣୁ ସେଇଟାକୁ ଅବଜରଭେସନ୍ ଯେଉଁଟାକି ଆମେ ଦିନରେ କରୁଛେ ଏବଂ ଆମେ ଆମର ଚର୍ଯ୍ୟା ଛାଡ଼ି ସାରିଲେଣି ଯେ ଚୋବେଇବା, ଦାନ୍ତ କାଠିକି ଚୋବେଇବା। ତ ଚୋବେଇବା ଦ୍ୱାରା ଆମର କ'ଣ ହେଉଛି ନା ଆମେ ସକାଳୁ ଆମର ମସ୍ତିଷ୍କ ଏବଂ ପେଟ ଭିତରେ ଥିବା ସମସ୍ତ ଗ୍ରନ୍ଥିକୁ ଆମେ ଆକ୍ଟିଭ କରୁ ବା ସଶକ୍ତିକରଣ କରୁ।
ପେଟ।
ତେଣୁ ଚୋବେଇବାର ଆବଶ୍ୟକତା ଅଛି। ଇଏ ଗୋଟେ କ୍ରିୟା। ଯଦି ଆମେ ନ ଚୋବେଇ ପାରୁଛେ, ତାହେଲେ କ'ଣ କରୁଛେ ଆମେ? ଯେ ଉଚ୍ଚାରଣ କରୁଛେ ହଂ, ଯେଉଁଥିରେ ଜ ମୁଭମେଣ୍ଟ ଯୋଗରେ ତାପରେ ଆସିଲା ଯେ ବର୍ତ୍ତମାନ ଆମେ ଇଏ କରିପାରୁନେ, ହଂ କଲେ ଏଇ ଯେଉଁ ମୁଭମେଣ୍ଟ ଅଛି, ତ 21 ଥର ମୁଭମେଣ୍ଟ କରିବା ପାଇଁ କହିଛନ୍ତି। କିନ୍ତୁ ଚର୍ବଣ କରିବା ନିହାତି ଆବଶ୍ୟକ ଅଛି।
ଆବଶ୍ୟକ। ଯୋଉଟାକି ଆମେ ମାନେ ଆଉ ଜମା ବି କରୁନୁ।
କରୁନେ, ଯେଉଁଟା ପାଇଁ ଅସୁବିଧା ହେଉଛି। ଦ୍ୱିତୀୟ ହେଉଛି ମଞ୍ଜନ। ଆମେ ତ ଦାନ୍ତ ଘଷି ଦେଉଛେ, କିନ୍ତୁ ମାଢ଼ିର କ'ଣ ଯତ୍ନ ନେଉଛେ? ପ୍ରଥମେ ଯେତେବେଳେ ଉଠୁଥିଲେ, ସେ ଦାନ୍ତକାଠି ଧରିଲା ପୂର୍ବରୁ କୁଳି କରୁଥିଲେ ଏବଂ ତାପରେ ଆଙ୍ଗୁଠିରେ ମାଢ଼ିକୁ ଘଷୁଥିଲେ।
ଘଷୁଥିଲେ।
ଗମ୍। ତେଣୁ ଏଇ ଯେଉଁ ମାଢ଼ିକି ଘଷିବା ଦ୍ୱାରା କ'ଣ ହେଉଥିଲା? ଯେତେ ପ୍ରକାର ସ୍ନାୟୁ ସବୁ ଚଳଚଞ୍ଚଳ ହେଇଯାଉଥିଲେ ଏବଂ ମାଢ଼ିକୁ ଘଷିବାର ଆବଶ୍ୟକତା ଅଛି।
ମାନେ ସକାଳୁ ସକାଳୁ ଯେମିତି ସମସ୍ତଙ୍କୁ ଆକ୍ଟିଭ କରିବା ଦରକାର, ସେ ବି ଗୋଟେ ପ୍ରୋସିଜର ଥିଲା ମଞ୍ଜନ କରିବାର।
ଯେ ଯେତେବେଳେ ମାଢ଼ିକି ଘଷୁଥିଲେ, ଆମର ବର୍ତ୍ତମାନ ବହୁତ ଜାଗାରେ ହେଉଛି ଯେ ଜୋକିଆ ହେଇଯାଉଛି, ଯେ ମାଢ଼ି ଫୁଲି ଯାଉଛି, ସ୍ୱେଲିଂ।
ଫୁଲି ଯାଉଛି।
କାହିଁକି ନା ଫୁଡ ପାର୍ଟିକଲ କିଛି ରହିଯାଇଥାଏ। ଦାନ୍ତ ଆମେ ଘଷି ଦେଉଛେ ଯେ ମାଢ଼ିରେ ଯଦି କିଛି ଜର୍ମ ଅଛି, ସିଏ ଯିବ କେମିତି? ସେଥିପାଇଁ ମାଢ଼ିକି ଘଷୁଥିଲେ। ଏବଂ ଦାନ୍ତ ମୂଳ ସୁଦୃଢ଼ ହେବା ପାଇଁ ଯେଉଁମାନେ ମାଢ଼ିରେ ଘଷୁଥିବେ, ଏବେ ତ ବହୁତ ଶୀଘ୍ର ଦାନ୍ତ ପଡ଼ିଯାଉଛି, ଯେଉଁମାନେ ମାଢ଼ିକୁ ଆଉଁସିବା ବା ମାଢ଼ିର ସେବା ଯେଉଁମାନେ ନେଇଛନ୍ତି, ଯେ ସେମାନଙ୍କ ଦାନ୍ତ ବହୁତ ଦିନ ପର୍ଯ୍ୟନ୍ତ ମାଢ଼ି ସହିତ ମିଶିକି ଥାଏ। ଯେତେବେଳେ ଆମେ ମାଢ଼ିକି ଘଷୁ, ସେତେବେଳେ ମାଢ଼ିର ଯେଉଁ ସ୍ନାୟୁ ଅଛି, ସିଏ କ'ଣ କରେ, ଖୁବ୍ ଜୋରରେ ମାଡ଼ି ବସି ଧରିଥାଏ ଦାନ୍ତକୁ, ତ ଢିଲା ହୁଏନି ଦାନ୍ତ। ଏବଂ ପାୟରିଟିକ୍ ବା କୌଣସି ଯଦି ଜର୍ମ ଥାଏ, ତାହେଲେ ସେ ଜର୍ମ ବି ନିର୍ଗତ ହୁଏ।
ଥାଏ।
ତାପରେ ରହୁଛି ଯୋଗ କ୍ରିୟାରେ ଯେ ଦାନ୍ତ ଘଷିବା କ୍ରିୟା କଥା ଆମେ କହୁଛେ। ଆମେ ଦାନ୍ତ ଘଷିଲା ପୂର୍ବରୁ କହିଥିଲେ ଯେ ପାଣି ପେଟେ ପିଇବା ପାଇଁ। ତ ଯେତେବେଳେ ପାଣି ପିଇ ସାରି ଏ ଦାନ୍ତ ଘଷିବା ପରେ ଜଣେ ଜିଭ ଛେଲେ, ସେତେବେଳେ ଓକାର ଉଠେ ତାର। କେତେ ଜଣଙ୍କର ଅଛି ବାନ୍ତି ହେଇଯାଏ, ଯେଉଁଟାକି ଗୋଟେ ସବୁଠୁ ବଡ଼ କ୍ରିୟା, ଯେଉଁଟାକୁ ଆମେ କହୁଛେ ଧୌତି କ୍ରିୟା। ପଛରେ ତା ବିଷୟରେ ଚର୍ଚ୍ଚା କରିବା। କିନ୍ତୁ ଆ ଦ୍ୱାରା କ'ଣ ହୁଏ ଯେ ଆମେ ଦାନ୍ତ ଘଷିଲେ ପିତ୍ତ କିଛି ବାହାରିଲା, ପିତ୍ତ ବାହାରିଲା ପରେ କାଳେ ଅଧିକା ପିତ୍ତ ହେଇଥିବ, କେଉଁଠି ଷ୍ଟୋର ହେଇଯିବ, ତାହେଲେ ପିତ୍ତ କୋଷରେ ପଥର ହେଇଯିବ।
ଆଜ୍ଞା, ସେଇଟା ବାହାରିବା ପାଇଁ।
ତ ସେ ପିତ୍ତ ଯେତିକି ଆବଶ୍ୟକ ସେତିକି ରହିକି ଯାହା ଅଧିକା ଥାଏ, ଯେତେବେଳେ ଆମେ ଜିଭ ଛେଲୁ, ସେତେବେଳେ ସେ ପିତ୍ତ ବାହାରିଯାଏ। ଏବଂ ଏଇ ପ୍ରକାର ଯଦି ଆମେ ଦାୟିତ୍ୱ ଯେଉଁ କହିଲି ଯେ ଚର୍ବଣ କରିବା ବା ଦାନ୍ତ କାଠି ଚୋବେଇବା ଏବଂ ମାଢ଼ିକୁ ନିଜ ଆଙ୍ଗୁଠିରେ ବ୍ରସରେ ଆମେ ଦାନ୍ତ ଘଷାଇଲା ପରେ ଯେତେବେଳେ କୁଳି କରୁଛେ, ସେତେବେଳେ ମାଢ଼ିକୁ ଆଉଁସିବା, ଯାହାଦ୍ୱାରା କ'ଣ ହେବ ଯେ ଷ୍ଟ୍ରେନ୍ ଆଣ୍ଡ ଷ୍ଟ୍ରେସ୍, ଯେ ନିଜର ମୁଣ୍ଡରେ ଚିନ୍ତା ନିଶ୍ଚିନ୍ତ ଭାବରେ ଦୂର ହେବ, ଯେହେତୁ ଇଏ ମସ୍ତିଷ୍କର ସ୍ନାୟୁ ସହିତ ଜଡ଼ିତ, ଏବଂ ଉଦର ରୋଗରୁ ଆରାମ ମିଳିବ। ତାପରେ ଯେ ଯେଉଁଥିପାଇଁ ବହୁତ ଚିନ୍ତା ବର୍ତ୍ତମାନ ସମସ୍ତେ କରୁଛନ୍ତି, କନଷ୍ଟିପେସନ୍। ଯଦି ଦାନ୍ତ ମାଢ଼ିକି ଆମେ ମାଲିସ କରୁଛେ ବା ହାଲକା ସ୍ପର୍ଶ ଦେଉଛେ, ତାହେଲେ କନଷ୍ଟିପେସନ୍ ବି ହେବ ନାହିଁ, କାରଣ ତାର ଯେଉଁ ସମ୍ପର୍କ ଅଛି ସିଏ କ'ଣ କରିବ?
ଉଦର ସହିତ।
ଆମର ଯେ ପରିଷ୍କାର କରେଇବ, କନଷ୍ଟିପେସନ୍ ଇଏ ଯାହା ଥିବ ସେଥିରୁ ଦୂର କରେଇବ। ତ ଯଦି ଏ ପ୍ରକ୍ରିୟା ନାହିଁ, ଯଦି ଜଣେ କରିପାରୁନାହିଁ, ତାହେଲେ ଦାନ୍ତର ଯତ୍ନ କେମିତି ନେବ? ସେଥିପାଇଁ ଯେ ଶୀତଲି କ୍ରିୟା, ଯାହା ଦେହରେ ଅଳ୍ପ ବହୁତ ଲାଭ ମିଳିପାରେ, ଯେଉଁଟାକି ପାଟି ପଟେ ନିଶ୍ୱାସ ଆମେ ନେଉ, ଯେ ଜିଭକୁ ଗୋଟେ ପାଇପ୍ ଭଳିଆ ବେଣ୍ଡ କରିଦେଉ ଏବଂ ଜିଭ ଦ୍ୱାରା ନିଶ୍ୱାସ ନେଉ, ନାକ ପଟେ ଛାଡ଼ୁ, ଅନ୍ତ ଶୀତଲି। ନାକ ପଟେ ନେଉ, ଜିଭକୁ ପୁଣି ବେଣ୍ଡ କରିଦେଇକି ପାଇପ୍ ଭଳିଆ କରିକି ବାହାରକୁ ଛାଡ଼ୁ, ବହିଃଶୀତଲି। ତ ଏଇ ଦୁଇଟା କ୍ରିୟା କଲେ ଦାନ୍ତ, ମାଢ଼ି ଏବଂ ଜିଭ ଆର ଦାୟିତ୍ୱ।
ଆଜ୍ଞା, ଅନେକ କିଛି ଦାନ୍ତ ବିଷୟରେ କହିଲେ, କିନ୍ତୁ ସେଇ ଜ୍ଞାନଦାନ୍ତକୁ ଫେରିବା ଯେ ଜ୍ଞାନଦାନ୍ତ ସମସ୍ତଙ୍କର କ'ଣ ଗୁରୁଜୀ ଉଠିଥାଏ? ଗୋଟେ ବୟସ ପରେ କୁହାଯାଏ ଯେ ଜ୍ଞାନଦାନ୍ତ ଉଠେ, କେତେ ଆବଶ୍ୟକତା ଥାଏ, କ'ଣ ପାଇଁ ଦରକାର ଥାଏ?
ସେ ଜ୍ଞାନଦାନ୍ତ ବୋଲି ତାକୁ କାହିଁକି କୁହାଯାଉଛି? ଯେତେବେଳେ ଆମେ ଆନାଟୋମିକି ଯିବା, ଯେ ମଣିଷ ଶରୀର ଇଏ ଭିତରକୁ, ଯେ ଆମେ ଯେତେବେଳେ କଣ୍ଠଚକ୍ର କଥା ହେଉଥିଲେ, କଣ୍ଠଚକ୍ର ଭିତରେ ଯେଉଁ 16ଟି ଦଳ ଅଛି ବା 16 ସବ୍ ଗ୍ଲାଣ୍ଡ ଅଛି, ସେ ସବ୍ ଗ୍ଲାଣ୍ଡ ଭିତରେ ଗୋଟେ ସବ୍ ଗ୍ଲାଣ୍ଡ ହେଉଛି ଜ୍ଞାନ ଦାନ୍ତ ପାଖରେ। ନଲେଜ। ତେଣୁ ସେ ଜାଗାରେ ଯେତେବେଳେ ଆମର ଚାପ ପଡ଼େ, ସେତେବେଳେ ଜ୍ଞାନର ପରିପ୍ରକାଶ ହୁଏ। ତ ସେ ଦାନ୍ତ ପାଖରେ ହିଁ ସେ ବିନ୍ଦୁଟି ରହିଛି।
ଆଜ୍ଞା, କିନ୍ତୁ ବେଳେବେଳେ ଏମିତି ହୁଏ, ଅନେକ ଜଣ ସମସ୍ୟାରେ ମାନେ ପଡ଼ନ୍ତି ଯେ ସେଠି ଉଠିପାରେନି, ସ୍ପେସ୍ ନଥାଏ, ଯଦି ମାଢ଼ି ହଉ, ଦାନ୍ତ ହଉ। ଆଜିକାଲି ଯଦି ଦେଖିବା ଭେଷଜ ବିଜ୍ଞାନ ବା ଚିକିତ୍ସାରେ ଏମିତି ବହୁତ ସମସ୍ୟା ଦେଖାଯାଏ। ତ ସେଇଟା କ'ଣ ଆମ ଶରୀର ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିଥାଏ, ଯେଉଁମାନଙ୍କର ପୁରା ଉଠି ନଥାଏ, ଟିକେ ଟିକେ ଉଠିକି ରହିଯାଇଥାଏ, ଲିମିଟେଡ୍ ପିରିୟଡ଼ ପାଇଁ ପେନ୍ ହେଉଥାଏ?
ଏମିତି ତ ଲୋକ କଥାରେ ଆମେ କହୁ, ଏଇ ତୋ ଜ୍ଞାନ ଦାନ୍ତ ଉଠିନି, ତୁ କ'ଣ କଥା କେତେବେଳେ କେତେବେଳେ କହୁ, ତୋ ଦୁଧ ଦାନ୍ତ ପଡ଼ିନି, ତୁ କ'ଣ କରିବୁ
କଥା ହବୁ? ଜାଣିଛୁ? ହଁ।
ତେଣୁ ଜ୍ଞାନ ଦାନ୍ତ ସହିତ ଜ୍ଞାନର ଯେ ସମ୍ପର୍କ ଅଛି, ସେ ସମ୍ପୂର୍ଣ୍ଣ ଠିକ୍ ନୁହେଁ ଯେ ଜଣେ ଯଦି ଜ୍ଞାନ ଦାନ୍ତ ନ ହେଇଛି ସେ ଜ୍ଞାନୀ ନ ହେଇଥିବ ବା ଜ୍ଞାନ ତାର ହେବନି। ଜ୍ଞାନଦାନ୍ତ ଏଇଥିପାଇଁ କୁହାହେଇଛି ଯେ ଯେଉଁଠି ଜ୍ଞାନର କେନ୍ଦ୍ର ଅଛି, ସେଇ ଜାଗାରେ ସେ ଦାନ୍ତଟି ସୃଷ୍ଟି ହେଇଛି ଏବଂ ସେଠି ଯେତେବେଳେ ଦି ଦାନ୍ତ ଯୋଡ଼ି ହୁଏ, ସେତେବେଳେ ଜ୍ଞାନ ଥିବା କେନ୍ଦ୍ର ବା ମୁଣ୍ଡ ଭିତରେ ପରିବର୍ତ୍ତନ ଆସେ। ଯଦି ଦାନ୍ତ ନ ହେଇଛି, ସେ ଜାଗା ତ ମାଢ଼ି ଅଛି, ସେ ଜାଗାରେ ପ୍ରେସର ହେବ। ତେଣୁ ଯାହା ଦାନ୍ତ କରିବା କଥା, ଖାଲି ମାଢ଼ିରେ ବି ସେୟା ହେବ। ଯେ ଜ୍ଞାନ ଦାନ୍ତ ନହେଲେ ଜ୍ଞାନ ହେବନି, ଭ୍ରାନ୍ତ ଧାରଣା। କିନ୍ତୁ 32 ଦାନ୍ତ କହିଛି, ଉପରେ 16, ତଳେ 16, ସମାନ ଭାବରେ ଭାଗ କରିଛି ଯେ ଏତିକି ଏ ମୁଣ୍ଡ ପାଇଁ ଖବର ଦେବାକୁ ହେଲେ 16 ଜଣ ମେସେଞ୍ଜର ଦରକାର ଏବଂ ଶରୀରର ଖବର ଦେବାକୁ ହେଲେ 16 ଜଣ ମେସେଞ୍ଜର ଦରକାର।
ଆଜ୍ଞା, କିନ୍ତୁ ଏଇଠି ମୋର ମନକୁ ପୁଣି ପ୍ରଶ୍ନ ଆସେ ଯେ ଆମେ ଯେତେବେଳେ ଜନ୍ମ ହେଇଥାଉ, ଆମର ଦାନ୍ତ ନଥାଏ, ଦାନ୍ତ ଉଠେ, ପୁଣି ଭାଙ୍ଗେ, ପୁଣି ଉଠେ, ଜ୍ଞାନ ଦାନ୍ତ ହୁଏ, ପୁଣି ଶେଷ ସମୟ ଆଡ଼କୁ ଦାନ୍ତ ଧୀରେ ଧୀରେ ଗୋଟେ ଲିମିଟ୍ ଏଜ୍ ପରେ ପୁଣି ଭାଙ୍ଗିଯାଏ। କାହିଁକି? ଶରୀରର ଆଉ କୌଣସି ଅଙ୍ଗ ସହିତ ଏମିତି ହେଇନଥାଏ ମୋଟାମୋଟି ଭାବରେ। ୟାର ପଛର କାରଣ କ'ଣ?
ପୁରାଣ ଅନୁସାରେ ତ କାହାଣୀ ଅଛି ଯେ ମୃତ୍ୟୁ ପୂର୍ବରୁ ଖବର ଦେବା। ନୋଟିସ୍ ଦିଆଯାଏ। ଯେମିତି ଆମର ଯେତେବେଳେ ଗାଡ଼ି ଗୋଟେ କିଣୁଛେ, ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଯାଉଛେ ଯେ ଫିଟ୍ ଅଛି ନା ବା କେତେ ଦିନରେ ତାର ଏକ୍ସପାୟରି କରିଯିବ ଫିଟନେସ୍।
ଅଛି ନା ନାହିଁ,
ଠିକ୍ ସେମିତି ମଣିଷର ଏକ୍ସପାୟରି ଦେବା ପାଇଁ ଚାରି ଚାରି ଥର ନୋଟିସ୍ ଦିଏ ଯେ ତୋର ସମୟ ପାଖ ହେଇଲାଣି।
ଆଚ୍ଛା, ମାନେ ଗୋଟେ ପରେ ଗୋଟେ।
ଗୋଟେ ପରେ ଗୋଟେ
ଯେ ନେଇ ଯାଉଛେ ସମୟକୁ।
ଯେତେବେଳେ ଯେ ପ୍ରଥମ ନୋଟିସ୍ ହେଉଛି ଯେ ଏଇ ଯୋଉ କଲି ପାଖ ଇଏ ଟିକେ ଧଳା ପଡ଼ିବା,
ହ୍ୱାଇଟିସ୍ ହେଇଯିବ।
ତାପରେ ହେଉଛି ଯେ ମୁଣ୍ଡର ଚୁଟି ଉଠିବା, ତାପରେ ଦାନ୍ତ ପଡ଼ିବା, ତାପରେ ଦୃଷ୍ଟି ଶକ୍ତି ଚତୁର୍ଥ ନୋଟିସ୍। ଯେତେବେଳେ ଦୃଷ୍ଟି ଶକ୍ତି କମିଯାଏ, ଯେ ମୃତ୍ୟୁ ଆସନ୍ତୁ।
ଆଚ୍ଛା, ବହୁତ ସୁନ୍ଦର କଥା। ସବୁ କିଛି ଦାନ୍ତ ବିଷୟରେ ପ୍ରାୟ ଜାଣି ସାରିଲେଣି। ତେବେ ଆମେ ତ ଏଇ କାର୍ଯ୍ୟକ୍ରମ କରିଛେ ସେମିତିଆ ଦର୍ଶକମାନଙ୍କୁ ନୋଟିସ୍ ଦେବା ପାଇଁ, ସବୁ କଥା ଜାଣନ୍ତୁ, ନିଜ ଜୀବନରେ ନିଶ୍ଚୟ କରନ୍ତୁ, ଉପଯୋଗ କରନ୍ତୁ ଏବଂ ତାର ସୁଫଳ ପାଆନ୍ତୁ। ତ ଗୁରୁଜୀ, ଆଜି ଅନେକ କିଛି ଆମେ ଜାଣିପାରିଲେ, ଦାନ୍ତର କେମିତି ଆମେ ଯତ୍ନ ନେବା, କ'ଣ ତା ଦ୍ୱାରା ଆମ ଉପରେ ମାନେ ପଡ଼ିବ ଇମ୍ପାକ୍ଟ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଆଶା ଯେ ଆଜି ଆପଣ ମୋ ପରି ଅନେକ କଥା ଜାଣିଥିବେ। ମାନେ ପିଲାଦିନରୁ ଆମେ ଯାହା ଦେଖୁଛେ, କରୁଛେ, ଆମେ ତାକୁ ଜାଣିନେ, କିନ୍ତୁ କ'ଣ କରିବା, କେମିତି କଲେ ଆମେ ସୁସ୍ଥ ରହିବା, ସେଇ ବିଷୟରେ ଜାଣିଲେ। ମନ୍ଥନର ନୂତନ ଅଧ୍ୟାୟରେ ପୁଣି ଦେଖାହେବ, ପୁଣି କିଛି ନୂଆ କଥା ଜାଣିବା, ମନ୍ଥନ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।